ସୌମ୍ୟ ବାବୁ, ତମେ ପାଣ୍ଡିଆ ପଛରେ କାହିଁକି ବା ଲାଗୁଥିଲ? ଇଡି ପୁରେଇକି ଘାଣ୍ଟିଲେ ପାଣ୍ଡିଆ, କେତେ ଯେ ହୀନସ୍ତା ହେଲ। କୋଉ ଅରସର କଥାକୁ ଉଠେଇ ତୁମ ପଛେ ଲାଗିଗଲେ। ମରମ କହୁନଥିଲ ବୋଲି ତ କୋଠ ପୁଅ କରିଥିଲେ। ତୁମେ କି ଜାଣିନ, ମେଣ୍ଢା ପଲେ କେବେ ସିଂହ ଛୁଆ ରହେ ନାହିଁ। ସିଂହ ଛୁଆ ଯିଏ ଗର୍ଜନ ଛାଡ଼ିବ, ନୀରବ ରହିବ ନାହିଁ। ମରମ କହିଲେ ଗରମ ହୁଅନ୍ତି ଏଠି ପରା ସବୁ ଲୋକ। ସୌମ୍ୟ ବାବୁ, ତମେ ଆଗକୁ ବଢ଼, କର ନାହିଁ ଜମା ଦୁଃଖ। ବିଜେପି କଂଗ୍ରେସ ତୁମରି ସାଥିରେ ହୋଇବେ ସଦା ଠିଆ। ତୁମରି ପଛରେ ବିଜେଡି ଲାଗିବା ଇଏ କିବା ଗୋଟେ ନୂଆ। ଆଗକୁ ପରା ଆସେ ନିର୍ବାଚନ, ଓଲଟି ପାଲଟ ହବ। ମତେ ତ ଲାଗୁଛି ଗେଣ୍ଡା ଦଳ ବୋଧେ ଏଥର ଗାଦିରୁ ଯିବ। ଆହା, ମତେ ତ ଲାଗୁଛି ଗେଣ୍ଡା ଦଳ ବୋଧେ ଏଥର ଗାଦିରୁ ଯିବ।
ଆବେ ନଙ୍ଗୁଳି ରେ ନଙ୍ଗୁଳି, ଏ ତୁ ବଢିଆ କଥା କହୁଛୁ, ଏ ବଢିଆ କଥାଟା କହିଲୁ। ଇଏ କଣ ହେଇଛି ନା, ସେ ଦେଖୁନୁ, ସତ କଥାଟା କହିଛୁ। କୋଉ କାଳରୁ ଆଜି ଯାଇକି ତାଙ୍କର କଣ ସମ୍ବାଦ ଭବନର ସବୁ ଘୋଟାଲା, ଇଏ ସିଏ ଯୋଉ ଦେଖେଇଛନ୍ତି ଗୋଟା, ସିଏ ତାଙ୍କର କୋଉ କାଳର କେସ୍ କାଳେ, ସେ କେସ୍ ଆଜି ଯାଏଁ କାହିଁ ଖୋଳା ହଉନଥିଲା। ଯେମିତି ସୌମ୍ୟ ବାବୁ ତାଙ୍କ ବିଷୟରେ ସବୁ ଗପିଲେ, ସତ କଥା ଗୁଡା କହିଦେଲେ, ଇଏ ତା ପଛରେ ଲାଗିଗଲା, ଏଇ ଆମକୁ ଇଏ କରିଛି, ଏହାକୁ ଦବା ଆଉ କଣ ପାନେ ଚଖେଇ ଦବା ଆଉ। ସିଏ ସେଇ ହିସାବରେ ତାକୁ ଖୋଳତାଡ଼ କରିଛନ୍ତି ପୁରା। ତୁ ସତ କଥା ଗୀତ ମାଧ୍ୟମରେ ଗୋଟା ପୁରା ମରମ କଥା ଗୁଡାକୁ କହିଦଉ ଯେ ପାଣ୍ଡିଆର କିଳା ପଶି ଯାଇଥିବ, ଅଷ୍ଟକିଳା ପାଣ୍ଡିଆ ଠି ପଶିଯିବ।
ଆଉ ମୁଁ କଣ କେବେ ମିଛ କଥା କହେ କି? ତୁ ସିନା ଟିକେ ଡରୁଛୁ, ମୁଁ କଣ ଡରିଆ ଛୁଆ? ହଁ, ମୋ ବାପା ନା ହଗୁରି, ମୋ ନା ନଙ୍ଗୁଳି। ଆମେ ତ ସବୁ ଯାହା ହଗୁରି ନଙ୍ଗୁଳି, ଆମେ କେହି ଛାଡ଼ିଆ ପାଟି ନା। ଆମର ଆଗ ପଛ କିଛି ନାହିଁ, ବୁଝିଲୁ? ଯାହା କହିବୁ ସତ କହିବୁ, ସତ ଛଡ଼ା ମିଛ କେବେ କହିବୁ ନାହିଁ। କିନ୍ତୁ ଯାହା ଦେଖିବୁ, ଅନ୍ୟାୟ ଦେଖିଲେ ଜମା ସହିପାରିବୁନି। ଏଇଟା କୋଉ ନ୍ୟାୟ ତୁ କହୁନୁ? ତୁ କହ, ଏଇଟା କୋଉ ନ୍ୟାୟ? ଯଦି ତମର ଏତେ ସବୁ କେଳେଙ୍କାରୀ ତାଙ୍କ ନାଁରେ ଥିଲା, ସୌମ୍ୟ ବାବୁଙ୍କ ନାଁରେ ଯଦି ଏତେ କେଳେଙ୍କାରୀ ଥିଲା, ତମେ ଆଜି ଯାଏଁ ଶୋଇଥିଲ କୋଉଠି? କାହିଁକି ଖୋଳତାଡ଼ କରୁନଥିଲ? ମୋର ଗୋଟିଏ ପ୍ରଶ୍ନ ସେ ନବୀନ ବାବୁଙ୍କୁ, ସେ ପାଣ୍ଡିଆନଙ୍କୁ, ଆଜି ଯାଏଁ ତମେ କୋଉଠି ଥିଲ? ଯେମିତି ତମେ କ'ଣ କଲ, ତାଙ୍କ ତମ ବିରୁଦ୍ଧରେ ଯେମିତି ସବୁ କହିଲେ, ସିଏ ତମ ମରମ ଗୁଡ଼ା ଯେମିତି ଖୋଳତାଡ଼ କଲେ, ତମର ଫାଟିଲା। ଆଉ କ'ଣ, ତାଙ୍କର ଫାଟିଲା। ଏଇ ସାଲା ଟିକେ ଆମର ସବୁ ମରମ ଖୋଳତାଡ଼ କଲାନି, ତାକୁ ଦବା ମୋଡ଼ି ମାଡ଼ି ପକେଇଦବା, ଫଲ୍ସ କେସ୍ ପୁଳାଇ ଖଣ୍ଡେ ନଦୀ ଦେଇକିରି ତାକୁ ପୁରା ଭିତରେ କରିଦବା। ଆଉ ତାଙ୍କର ସବୁ ଚିନ୍ତାଧାରା ଏଇଭଳିଆ, ଆଉ କ'ଣ।
ହଁ, ସିଏ ସତ କଥା ନୁହଁ କି? ଯେମିତି ସୌମ୍ୟ ବାବୁ ତାଙ୍କ ସତ କଥା ଗୁଡା ସବୁ ମରମ କଥା ଗୁଡା କହିଲେ, ତାଙ୍କୁ ବାହାର କରିଦେଲେ। ଆଉ କଣ, ବାହାର କରିଦେଇକି ତାଙ୍କ ଗାଣ୍ଡିରେ ଲାଗିଲେ ଆଉ କଣ। ଏମିତି ବି ଇଏ ଆଉ ପୁଣି ଆଙ୍କ ଗାଣ୍ଡିରେ ଲାଗି ନଥିଲେ କି? ଆମର ଯିଏ ବିଜେପି କି ପଳେଇଛନ୍ତି ପଣ୍ଡା ବାବୁ, ପଣ୍ଡା ବାବୁ ଯୋଉ ବିଜେପିକୁ ପଳେଇଲେ, ତାଙ୍କ ଗାଣ୍ଡିରେ ସେ ଲାଗିଥିଲେ। ନାଗି ନାଗିକି ତାଙ୍କୁ ସିଏ ଯେମିତି ସତ କଥା କହିଲେ, ତାଙ୍କ ବାପା ଗୋଟେ ଚାଲିଗଲେ, ତାଙ୍କ ବାପା ଇଏକୁ ଗୋଟେ ଗଲେନି। ଆଉ ଏଣେ ଦେଖିଲା ବେଳକୁ ଜନ୍ମଦିନ ବାହାଘର ଖାଇବାକୁ ପାଣ୍ଡିଆ ପଳଉଛନ୍ତି। ଆମର ଖାଇବାକୁ ଜନ୍ମଦିନ ବାହାଘର ପୁଣି ହେଲିକପ୍ଟର ନେଇକିରି ପଳଉଛନ୍ତି। ଏବେ ସେତେବେଳେ ଯୋଉ ପଣ୍ଡା ବାବୁଙ୍କର ବାପା ଚାଲିଗଲେ, ସେତେବେଳେ ନବୀନ ବାବୁ ଯିବା କଥା କି ନାହିଁ? ସେତେବେଳେ ସିଏ ବି ଗଲେନି। ଆଉ ଏମିତି ସିଏ ଯେମିତି ସତ କଥା ଗୁଡ଼ା କହିଦେଲେ, ତାଙ୍କ ଗାଣ୍ଡିରେ ନାଗିଲେ ସେମିତି। ଆଉ ଇଏ ହେଲା ଗେଣ୍ଡା ଦଳ ତ, ହାରାମି ଦଳ, ଗେଣ୍ଡା ଦଳ, ମେଣ୍ଢା ଦଳ। ଇଏ ସବୁ ଟୋଟାଲ ସବୁ ମେଣ୍ଢା ଦଳ। ଏଠି ବା ମେଣ୍ଢା ରହିବେ, ଏଠି କେବଳ ମେଣ୍ଢା ମାନେ ହିଁ ରହିବେ। ଗୋଟାଏ ତାଙ୍କ ଭିତରେ ରଜା ରହିବ, ସିଏ ଜ୍ଞାନୀ ରହିବ, ସିଏ ହିଁ ହଳ ବୁଲେଇବ ଆଙ୍କୁ। ଆଉ ଏମାନେ କିଛି କରିପାରିବେନି, ଏଇଟା ସତ କଥା ଆଉ।
ହଁ ତ, ସେଇ ତ ଲାଗିକିରି କ'ଣ କରିବେ? ସିଂହ ଛୁଆ ସିଂହ ନା, ଆଉ ସିଂହର ଛୁଆ ସିଂହ, ତାଙ୍କ ପଛରେ ଲାଗିଲେ କ'ଣଟା କରିବେ? କିଛି କାଢ଼ି ପାରିବେନି। ସିଏ ପୁରା ନ୍ୟାୟ ବାଟରେ ଅଛନ୍ତି, କିଛି କରିପାରିବେନି।